ଓଡ଼ିଶାରେ ମହିଳା ଉଦ୍ୟମୀ ବିରଳ। ଆମେ କେତେବେଳେ ମହିଳାମାନଙ୍କ ଉଦ୍ୟମିତାକୁ ଏଠି ଦେଖିନାହାନ୍ତି। ମୁଁ ଆଜି ପ୍ରଶ୍ନ ପଚାରୁଛି, ଆମ ମହିଳାମାନେ ଗୋଟେ ଅନୁପଯୁକ୍ତ ଶକ୍ତି। ଏଇ ମହିଳାମାନେ ନୂଆ ଉଦ୍ୟୋଗ ତିଆରି କରିପାରିବେ କି? ପ୍ରଶ୍ନ। ଆଉ ଗୋଟିଏ ପ୍ରଶ୍ନ ହେଉଛି, ଓଡ଼ିଶାରେ ଯଦି ଗୋଟେ ଉଦ୍ୟମିତାର ବୈପ୍ଳବିକ ବାତାବରଣ ତିଆରି କରିବାକୁ ସୃଷ୍ଟି କରୁଛୁ, ତାର ନେତୃତ୍ୱ ଏଇ ମହିଳାମାନେ ନେଇପାରିବେ କି? ଇଏ ଆଉ ଗୋଟେ ପ୍ରଶ୍ନ। ଆଉ ଉତ୍ତର ହେଉଛି ହଁ। ଆମ ମହିଳାମାନେ ବହୁତ କଠିନ ପରିଶ୍ରମ, ତାଙ୍କ ପାଖରେ ପାରଦର୍ଶିତା ଅଛି, ସେମାନଙ୍କ ପାଖରେ ଦକ୍ଷତା ଅଛି, ସେମାନେ କୁଶଳୀ। ସେମାନେ ଓଡ଼ିଶାରେ ଉଦ୍ୟମିତା ବିପ୍ଳବ ଆଣିପାରିବେ ଆଉ ତାର ନେତୃତ୍ୱ ନେଇପାରିବେ। ଓଡ଼ିଶାରେ ଅନେକ ନୂତନ ଉଦ୍ୟୋଗ ତିଆରି କରିପାରିବେ। ସେମାନଙ୍କୁ କ'ଣ ଦରକାର? ପୁଞ୍ଜି ଦରକାର, ମେଣ୍ଟରସିପ୍ ଦରକାର, ସପୋର୍ଟ ଦରକାର। ଯଦି ଗୋଟେ ମହିଳା ସଶକ୍ତ ହେବ, ତା ପରିବାର ସଶକ୍ତ ହେବ, ତା ପିଲା ଛୁଆ ସଶକ୍ତ ହେବେ, ତ ଓଡ଼ିଶା ବି ସଶକ୍ତ ହେବ। ଓଡ଼ିଶାର ମେରୁଦଣ୍ଡ ହେଉଛି ମହିଳାମାନେ, ଆଉ ମହିଳାମାନେ ଓଡ଼ିଶାକୁ ବିକାଶର ଆଗକୁ ନେଇପାରିବେ ଯଦି ମହିଳାମାନେ ଉଦ୍ୟମିତାରେ ଭାଗ ନେବେ।